ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଶିଖରପାଇ ପଞ୍ଚାୟତ, କଲ୍ୟାଣ ସିଂହପୁର ବ୍ଲକ ନିକଟରେ ଯେଉଁ ଶିଖରପାଇ ପଞ୍ଚାୟତ, ସେଠି ଆମର ବିରି ଚାଷ କରାଟିଆ ବିରି କରୁଛନ୍ତି। ସେଠି ଆମ ସମ୍ମୁଖରେ ଅଛନ୍ତି। ଆପଣମାନେ ମୁଁ ଆଜ୍ଞାକୁ ପଚାରିବି ସମ୍ପୂର୍ଣ୍ଣ ଭାବରେ ଯେଉଁ ବିରି ଚାଷରେ କେଉଁ ପ୍ରକାର ଖତ ଦେବେ ଆଉ କେତେବେଳେ ହଳ କରିବେ, ସେ ସବୁ ପ୍ରକାର ସୂଚନା ଆପଣମାନଙ୍କୁ ଦେବେ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ହଁ, ମୋର ନାଁ ପବିତ୍ର ଖଣ୍ଡରିଆ, ଶିଖରପାଇ। ଏଇଟା ଆମର ଗାଁ ଶିଖରପାଇ। ଆମେ ବିରି ଚାଷ କରୁଛୁ। ମୁଇଁ ଏଇ 3 ଏକରା କଣ କରୁଛି। ଆଉ ମକା ଟିକେ କରୁଛି ଆଉ ସୂର୍ଯ୍ୟମୁଖୀ ଲଗେଇଛି। ଏତିକି କରିଛି।
ତ ଆଜ୍ଞା, ବିରି ଚାଷ କରିବାକୁ ହେଲେ ପ୍ରଥମେ ଜମିକୁ ପ୍ରସ୍ତୁତ କୋଉ ମାସରେ କରିଥିଲେ?
ଫେବୃଆରୀ ମାସରେ କରିଥିଲୁ।
ଫେବୃଆରୀ ଧାନ ସରୁ ସରୁ?
ହଁ, ଧାନ ସରୁ ସରୁ କଲୁ, ହଁ।
ଫେବୃଆରୀ ମାସରେ ଜମି ପ୍ରସ୍ତୁତ କଲେ। ତ ଆଜ୍ଞା, ଆପଣ ବିରି ବିହନ ଆପଣ କୋଉଠୁ ଆଣିଥିଲେ?
ଲେମ୍ପରେ ଆଣିଥିଲୁ ସବୁ।
ଲେମ୍ପ?
ହଁ।
ଆପଣଙ୍କର କେସିଂପୁର ବ୍ଲକରୁ ଆପଣ ଲେମ୍ପରୁ ଆଣିଥିଲେ।
ହଁ।
ତ ଆଜ୍ଞା, ଏ ବିରି କେତେ ମାସର ବିରି ଆଜ୍ଞା?
ଏଇଟା 3 ମାସର।
3 ମାସ ବିରି।
ହଁ।
ତ ଆଜ୍ଞା, ଆପଣ ଆମର ଦର୍ଶକ ମାନଙ୍କୁ କୁହନ୍ତୁ, ଯୋଉ ବିରି ଏଟା କେତେ 3 ମାସ ଭିତରେ ହେଇଯିବ?
ହଁ।
ତ ଆପଣ ବିରି ଛଡା ଆଉ କଣ କଣ ଚାଷ କରୁଛନ୍ତି ଆଜ୍ଞା?
ମକା କରୁଛି, ଝୁଣୁଗ କରୁଛି, ସୂର୍ଯ୍ୟମୁଖୀ କରୁଛି, ସବୁ କରୁଛି।
ହଁ, ତ ବିରିକୁ ପ୍ରଥମେ ଆପଣ ତ ଲଗେଇ ବୁଣିଦେଲେ।
ହଁ।
କେତେ ଦିନ ଭିତରେ କେତେ ଦିନ ପାଣି ଦେବାକୁ ପଡିବ ଆଜ୍ଞା?
ଏଇଟା 15 ଦିନକୁ ନହେଲେ ମାସେ ପରେ ପାଣି ଦେବାକୁ ପଡିବ। ବର୍ଷା ହେଲେ ଆଉ ଦରକାର ନାହିଁ। ଆମେ ଗୋଟେ ଥର ପାଣି ଦେଇଛୁ ଏଠି।
ବର୍ଷା ହେଲେ ଆବଶ୍ୟକ ନାହିଁ।
ଆଉ ଦରକାର ନା।
ଆଉ ବର୍ଷା ଯଦି ହବ ନାହିଁ ବୋଲେ ସପ୍ତାହକୁ କିମ୍ବା 15 ଦିନକୁ ଥରେ ଲେଖା ପାଣି ଦେବାକୁ ପଡିବ।
ହଇ।
ଆଜ୍ଞା, ମୁଖ୍ୟତଃ ଆମର ଦର୍ଶକ ମାନେ ପଚାରୁଥିବେ, ବିରିରେ ରୋଗ ବୋଇଲେ କୋଉଟା ଲାଗିବ?
ଏ ପୋକ ଲାଗୁଛି ବେଶୀ। ଆଉ ସେ ରୋଗ ସେ ହଳଦିଆ ହଳଦିଆ ପତ୍ର ହଉଛି ନାହିଁ, ସେଇଟା ଯାକ ଲାଗୁଛି। ଆଉ ମକା ତ ପୋକ ଖାଇଦଉଛି ପୁରା ଆଉ। ସେଟାକେ ବେଶୀ ଲାଗେ।
ସେଟାକୁ
ଖରା କୁଆଡେ ଚାଷ ନାହିଁ ନା, ଇଆଡେ ଅଛି ତ ଏଠି ପଳେଇ ସବୁ।
କୁଆଡେ ଚାଷ ନାହିଁ ବୋଲିକରି ଏଇଟା ସବୁଜ ଆକାରରେ ଦେଖାଯାଉଛି ବୋଲିକରି ପୋକ ମାଛି ଏଠି ପଳେଇ ଆସୁଛି। ତ ଆଜ୍ଞା, ଆପଣ ସ୍ପ୍ରେ କେତେ ଦିନ ଭିତରେ କେତେ ଦିନ କରୁଛନ୍ତି?
ଆମେ ବୁଣିକରି ଗୋଟେ 10 ଦିନ ହେଇଥିଲା, ଗୋଟେ ଥର ଫ୍ରେଂ କଲୁ ମାଛି ପାଇଁ। ଆଉ ଏବେ ଗୋଟେ ତା 20-15 ଦିନ ଭିତରେ ଆଉ ଗୋଟେ କରିଛୁ। ଏବେ ଗୋଟେ ସପ୍ତାହ ହେଇଛି ଫ୍ରି କରି। ଏବେ ଆଉ ପୋକ ଲାଗିଲେ କରିବୁ ଆଉ।
ପୋକ ଲାଗିଲେ ଆପଣ ଆଉ କରିବେ।
ହଁ।
ଆଉ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣଙ୍କ ତାର ବାଡ଼ କରିଛନ୍ତି, ସେଟା କେତେ ଆପଣଙ୍କୁ ଖର୍ଚ୍ଚ ହେଇଛି ଆଜ୍ଞା?
ସେ ତାର ବାଡ଼ ସେଇଟା ହେଲା ସବୁ 60,000 ଖର୍ଚ୍ଚ ହେଇଛି। ସେଇଟା 3 ବର୍ଷ ହେଲା ଚାଲିଛି ସେଇଟା। ଏବେ ସେମିତି ଅଛି। ଫାଷ୍ଟ ବର୍ଷ ବେଶୀ ଖର୍ଚ୍ଚ ହେଲା। ଜଣ ଜଣକୁ 30,000 ଲେଖା ପଡିଥିଲା ସବୁ।
ତାପରେ ଆପଣ ସେଟା ଏକା ସାଇତି ରଖିକରି ବର୍ଷ ବର୍ଷ ସେଟାକୁ ଆପଣ ବ୍ୟବହାର କରୁଛନ୍ତି।
ସେଟା
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆମର ଚାଷୀ ଆଜ୍ଞା ଯେମିତି କହିଲେ, ଥରେ ଯଦି ସୋଲାର ଚାର୍ଜିଂ କିମ୍ବା ସୋଲାର ପ୍ୟାନେଲଟି ଯଦି କିଣିଦେଲେ ସେଟା ସବୁଦିନ ପାଇଁ ଆପଣ ଚାଷ କରିପାରିବେ। ଆଉ କୁହନ୍ତୁ ଆଜ୍ଞା, ଆପଣ ଏ ବିରି ତ ସରକାର ଠାରୁ ଆପଣ କିଛି ବିହନକୁ କିଣିକରି ଆଣିଥିଲେ ନା ଏଟା କେମିତି ମାଗଣା ନା କେମିତି?
ଏଇଟା ମାଗଣାରେ ଅଣା ହେଇଥିଲା, ଦିଆ ହେଇଥିଲା ଏଇଟା। ନ 2 ବର୍ଷ ଯାକ କିଣିକରି କରୁଥିଲୁ। ସେ 200 ଲାଖ କେଜି ଦେଇକିନା କିଣିକରି କରୁଥିଲୁ। ସେଟା 20-22 ହଜାର ଲେଖା ପଳେଇ ଯାଉଥିଲା। ଏ ବର୍ଷ ଫ୍ରି ଦେଇଛୁ ତ ଏଇଟା ମେଡିସିନ ସବୁ ଖର୍ଚ୍ଚ ହଉଛି ସେଟା।
ନିଜ ହାତରୁ ଲାଗୁଛି।
ହଁ, ଲାଗୁଛି।
ତାପରେ ବିହନ ଆପଣ ଫ୍ରିରେ ମିଳିଥିଲା। ତ ଆଜ୍ଞା, ଆପଣ ଏକା ଲୋକ କରିଛନ୍ତି ନା କିଛି ଲୋକମାନଙ୍କ ସହିତ ମିଶିକି ପ୍ଲଟ ଅନୁସାରେ ଏମିତି ବିରି କରିଛନ୍ତି?
ସମସ୍ତେ ଏଇଠି ଗୋଟେ 10 ଜଣ ଅଛୁ ଚାଷୀ। ସେ ସମସ୍ତ 10 ଜଣର ଏ ବାଉଣ୍ଡ୍ରି ସବୁ ପୁରା ମିଶିକିନା ସବୁ କରିଛୁ।
ଓହୋ। ତ ଆଜ୍ଞା, ଆପଣ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣ ତ ଦିନରେ ହେଲେ ସିନା ଆପଣ ସ୍ପ୍ରେ କରୁଛନ୍ତି, କଣ କରୁଛନ୍ତି, ରାତିର ବ୍ୟବସ୍ଥା କେମିତି ଆଜ୍ଞା?
ରାତିରେ ଲାଇଟ୍ ଦେବେ ପୁଣି ଏବେ ଲଗେଇବୁ ସେଇଟା। ଏବେ ଦିଆଯାଇ ନାହିଁ, ତାହେଲେ ଦିଆଯିବ ଏବେ।
ରାତିରେ
ଦିଆଦେଲେ ଲଗେଇବୁ ରାତିରେ ସେଇଟା।
ତ କେତେବେଳରୁ କେତେବେଳେ ସେଟା ସମୟ ତାର, ସନ୍ଧ୍ୟା ହେଲେ କି କେତେବେଳେ?
ମାଛି ଜାଗା 6ଟାରୁ ଲଗେଇବୁ, ସକାଳ 6ଟାରେ କାଢି ବନ୍ଦ କରିଦେବୁ।
କାଢିଦବ।
ସେଇଟା ଚାର୍ଜ ହେବ ଦିନ ଯାକ ସବୁ ପୁରା।
ସୋଲାର ଚାର୍ଜିଂ ହବ ସେଟା।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚାଷୀ ଆଜ୍ଞାଙ୍କଠୁ ଆପଣ ଶୁଣିପାରୁଥିଲେ, ତାଙ୍କେ ମାନେ ଯେତେବେଳେ ରୋଗ ପୋକ ଯୋଉଟା ଯୋଉ ପିମ୍ପୁଡ଼ି କି ସବୁ ମାଛି ଯୋଉଟା ଆସୁଛି ମାଛି, ସେଟା ରାତିରେ ବେଶୀ ପ୍ରବଳ ଜମିର ବିରି କିମ୍ବା ଆମର ଜହ୍ନି ଫୁଲ, ମକା ଏସବୁରେ ସେମାନେ ପ୍ରବେଶ କରନ୍ତି। ସେଥିପାଇଁ ଆପଣ ଆମର ଚାଷୀ ଆଜ୍ଞାଙ୍କଠୁ ଯୋଉଟା ଯୋଉ ଚାଷୀ ମାନେ ଲଗାଉଛନ୍ତି ଯୋଉ
ସେ ଲାଇଟ୍ କୁହାଯିବ, ସେଟା ତାହିଁରେ ଲଠା ଲାଗିବ, ସେ ଲଠାରେ ମାଛି ଯାକ ସବୁ ଲାଗି ଧରିବେ ସେଠି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉଟା ଯୋଉ ମାଛି ମାନେ ଲାଗୁଛନ୍ତି, ସେଟାକୁ ସେଠି ଅଠା ଥିବ କି ଆଜ୍ଞା?
ହଁ।
ସେ ଅଠାରେ ସେ ମାଛି ମାନେ ଆସିକରି ଲାଗିଯାଆନ୍ତି ଆଉ ସେଠି ସେମାନେ ମରିଯାଆନ୍ତି।
ହଁ।
ତାପରେ କଣ ହଉଛି, ଯେତିକି ବିରି ଆଉ ଆମର ଜହ୍ନି, ମକା ଆଉ ଯୋଉଟା ଅଲଡ଼ି ଏମାନଙ୍କରେ ସେତି ଆଉ ସେତିକି ଲାଗିବେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଆମର ଦାସର ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆମର ଦର୍ଶକମାନଙ୍କୁ ଆପଣ ଏହି ପ୍ରକାର ସୂଚନା ଦେଇଥିବାରୁ ନମସ୍କାର।
ନମସ୍କାର।